ରେଳମନ୍ତ୍ରୀ ପଦ ଛାଡ଼ି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଛାଡ଼ି ଚାଲିଯିବେ, ନିଜ ରାଜ୍ୟର ମୁଖିଆ ହେବେ। ଓଡ଼ିଶାରେ ଲଢ଼ିବେନି ନିର୍ବାଚନ। ଓଡ଼ିଶା ବିଜେପି କରିବ କ'ଣ? ମୋଦିଙ୍କ ସେ ବିଶ୍ୱସ୍ତ ଯେତିକି, ଅମିତ ଶାହା ଖୁସି ସେତିକି। ଓଡ଼ିଶାରେ ବିଧାୟକ କି ସାଂସଦ ପଦ ପାଇଁ ନିର୍ବାଚନ ଲଢ଼ିବା ଦରକାର ନାହିଁ ଅଶ୍ୱିନୀ ବୈଷ୍ଣବଙ୍କୁ, କାରଣ ରାଜସ୍ଥାନର ରାଜପଦ ଆସି ହାତରେ ଲାଗିବ। ରାଜସ୍ଥାନରେ ଖେଳିଲା ପଦ୍ମ, ହାତ ହେଲା କମଜୋର। କିଏ ହେବ ରାଜସ୍ଥାନର ସିଏମ୍? ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ, ବସୁନ୍ଧରା, ଦୟା କୁମାରକୁ ପଛରେ ପକାଇଥିବା ବାବା ବାଲକନାଥ। 5 ବର୍ଷରେ ରାଜସ୍ଥାନକୁ ପୁଣି ଫେରିଛି ବିଜେପି। ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ସରକାରଙ୍କ ରେଳ ଏବଂ IT ମନ୍ତ୍ରୀ, ମୋଦି କ୍ୟାବିନେଟର ଜଣେ ଯୋଗ୍ୟ ଚେହେରା। ଅଶ୍ୱିନୀ ବୈଷ୍ଣବଙ୍କୁ ସାମ୍ନାକୁ ଆଣିବାର ଅର୍ଥ ଭବିଷ୍ୟତ ପାଇଁ ଦଳ ପ୍ରସ୍ତୁତ ରହିଛି। ତେଣୁ ଅଶ୍ୱିନୀ ବୈଷ୍ଣବଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ପଛଘୁଞ୍ଚା ଦେଇ ନପାରେ। କିନ୍ତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହେଲେ ଧର୍ମେନ୍ଦ୍ରଙ୍କୁ କେହି ଆଉ ପଚାରିବେନି। କିନ୍ତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ, ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।